ଏ ହେଉଛି କଟକର ନରାଜର ଚିତ୍ର ଦେଖୁଛନ୍ତି। ନରାଜରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ସବୁଆଡ଼େ ଜଳବନ୍ଦୀ ପରିସ୍ଥିତି ରହିଛି, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏବେ ବି ଅନେକ ସ୍ଥାନରେ ବର୍ଷା ହେଉଥିବାର ଖବର ରହୁଛି। ଏହାର ଭିତରେ ହେଉଛି କଟକ ନରାଜର ଚିତ୍ର ଆପଣ ଦେଖୁଛନ୍ତି। ନରାଜରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଯଦି ନରାଜରେ ଜଳସ୍ତର ବୃଦ୍ଧି ପାଉଛି, କେଉଁଠି ନା କେଉଁଠି କଟକର ଯେଉଁ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କ ମନରେ ଗୋଟିଏ ପାଣି ଘେରରେ ରହିବାର ଗୋଟିଏ ଭୟ ବା ଆଶଙ୍କା ଉପୁଜିଛି। ଏହାରି ଭିତରେ ଆପଣ ଦେଖୁଛନ୍ତି କଟକ ନରାଜର ଚିତ୍ର, କେଉଁ କେତେ ପ୍ରଖର ଗତିରେ ପାଣି ଆସୁଛି। ଏବଂ ତେବେ କଟକ ନରାଜର ଏ ହେଉଛି ଚିତ୍ର। ଅଧିକ ସୂଚନା ପାଇଁ କଟକ ନରାଜରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା। ଶକ୍ତି, କଟକ ନରାଜରେ କେମିତି ଜଳସ୍ତର ଦେଖୁଛନ୍ତି? କାରଣ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଖବର ରହୁଛି, ତ ନରାଜରେ କେମିତି ଆପଣ ଜଳସ୍ତର ଦେଖୁଛନ୍ତି ଏବଂ କେତେ ପ୍ରଶାସନ ସେଠାରେ ସଜାଗ ଅଛି?
ଦେଖନ୍ତୁ ରୀମା, ଗତକାଲିର ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଲଗାଣ ବର୍ଷା ଫଳରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କଟକର ନରାଜରେ ମଧ୍ୟ ଜଳସ୍ତର କିଛିଟା ବଢ଼ିଛି ଏବଂ ଆମେ ବର୍ତ୍ତମାନ ନରାଜରେ ଉପସ୍ଥିତ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି କଟକ ନରାଜ ବ୍ୟାରେଜର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ବର୍ତ୍ତମାନ ଜଳସ୍ତର କିଛି ପରିମାଣରେ ବଢ଼ିଛି। କାରଣ ଗତକାଲି ଯେଉଁଭଳି ଭାବେ ଲଗାଣ ବର୍ଷା ଦିନ ତମାମ ଲାଗି ରହିଥିଲା, ପାଖାପାଖି 24 ଘଣ୍ଟା ଗତ ପୂର୍ବଦିନ ରାତିରୁ ଗତକାଲି ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ କି ବର୍ତ୍ତମାନ ଯାହା ସାରା ଓଡ଼ିଶାର କିଛି ନଦୀରୁ ମଧ୍ୟ ଖବର ଆସୁଛି କି ଜଳସ୍ତର କିଛି ପରିମାଣରେ ବଢ଼ିଛି। ସେହିପରି ମହାନଦୀର ଉପର ମୁଣ୍ଡରେ ଯଦିଓ ଏତେ ପରିମାଣର ବର୍ଷା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଗତକାଲିର ବର୍ଷା ଫଳରେ ଯେଉଁ ଜଳ ସୃଷ୍ଟି ହୋଇଛି, ସେ ଜଳ ବର୍ତ୍ତମାନ ସମୟରେ ବ୍ୟାରେଜରେ ପହଞ୍ଚିଛି ଏବଂ କିଛି ପରିମାଣରେ ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ନରାଜ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ଅପଡେଟ୍ ସୂଚନା ଆସୁଛି ଯେ ଗତକାଲି ରାତି 3ଟାରେ ଅଣ୍ଡର ଷ୍ଟ୍ରିମ୍ରେ ଜଳଧାରଣ କ୍ଷମତା ରହିଥିଲା ବା ଜଳସ୍ତର ରହିଥିଲା 23.0.5 ଏବଂ ଡାଉନ୍ ଷ୍ଟ୍ରିମ୍ରେ ରହିଥିଲା 19.95। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ନରାଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ରାତି 3ଟାରେ 53,970 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଥିଲା। ଏବଂ ସକାଳ 6ଟାର ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ସକାଳ 6ଟାରେ ଅପଷ୍ଟ୍ରିମ୍ ଥିଲା 23.50 ଏବଂ ଡାଉନ୍ ଷ୍ଟ୍ରିମ୍ ଥିଲା 20.45 ଏବଂ ସକାଳ 6ଟାରେ 70,590 କ୍ୟୁସେକ୍ ଜଳ ନରାଜ ବ୍ୟାରେଜରେ ପ୍ରବାହିତ ହେଉଛି। ଏ ସୂଚନାରୁ ହିଁ ହସ୍ତଗତ ହେଉଛି ଯେ କିଭଳି ଭାବେ ଜଳଧାରଣ କ୍ଷମତା ବର୍ତ୍ତମାନ ସମୟରେ ନରାଜ ବ୍ୟାରେଜରେ ବୃଦ୍ଧି ପାଉଛି
କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଜଳସ୍ତର ମଧ୍ୟ ବଢୁଛି। ଯଦି ବର୍ଷାର ପରିମାଣ ବଢ଼ିଲା, ତାହେଲେ ଆହୁରି ଜଳସ୍ତର ବୃଦ୍ଧି ପାଇବାର ଗୋଟେ ଆଶଙ୍କା ଉପୁଜିଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।